ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ 270 ରନ୍ ସଂଗ୍ରହ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ ଭାରତକୁ 444 ରନ୍ର ଏକ ବଡ଼ ଲକ୍ଷ୍ୟ ହାସଲ ଦେଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 173 ରନ୍ର ଏକ ବଡ଼ ଅଗ୍ରଣୀ ହାସଲ କରିଥିଲା। ଅଷ୍ଟ୍ରେଲିଆ ଚତୁର୍ଥ ଦିନରେ ମଧ୍ୟାହ୍ନ ଭୋଜନ ଘୋଷଣା କରିବା ପୂର୍ବରୁ ଚାରୋଟି ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିଲା ଏବଂ ମଧ୍ୟାହ୍ନ ଭୋଜନ ପରେ 147 ରନ୍ ସଂଗ୍ରହ କରିଥିଲା। ଚତୁର୍ଥ ଦିନର ଖେଳ ଶେଷରେ ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। ଫାଇନାଲରେ ଇତିହାସ ସୃଷ୍ଟି କରିବାକୁ ହେଲେ ଭାରତକୁ ବର୍ତ୍ତମାନ 280 ରନ୍ ଆବଶ୍ୟକ। ଟେଷ୍ଟ କ୍ରିକେଟରେ ଚତୁର୍ଥ ଇନିଂସରେ ସର୍ବାଧିକ ଲକ୍ଷ୍ୟ 418 ରନ୍ ହୋଇଛି, ଯାହା ସଫଳତାର ସହ ହାସଲ କରାଯାଇଥିଲା। ଏହି ଗ୍ରାଉଣ୍ଡରେ 263 ରନ୍ ରେକର୍ଡ ଥିବାବେଳେ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC ଫାଇନାଲ ଜିତିବାକୁ ପଡ଼ିବ। ତେଣୁ ଟେଷ୍ଟ କ୍ରିକେଟର ଇତିହାସକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଏହି କାମ ଟିମ୍ ଇଣ୍ଡିଆର ଦୁଇ ଖେଳାଳି କରିପାରିବେ। ଏହି ଦୁଇ ଖେଳାଳି ହେଉଛନ୍ତି ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାନେ। ତାଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ମ୍ୟାଚ୍ର ଚତୁର୍ଥ ଦିନରେ ଭାରତର ଶୁଭମନ ଗିଲ୍ 18 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 43 ଏବଂ ଚେତେଶ୍ୱର ପୂଜାରା 27 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏଥିସହିତ ଦିନିକିଆ ଖେଳ ଶେଷରେ କୋହଲି 60 ବଲ୍ରେ 44 ରନ୍ ସଂଗ୍ରହ କରିଥିବା ବେଳେ ଆଜିଙ୍କ୍ୟ ରାହାନେ 20 ରନ୍ ସ୍କୋର କରିଛନ୍ତି। ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାନେ ଅପରାଜିତ 71 ରନ୍ର ଭାଗିଦାରୀ ଖେଳିଥିଲେ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ଏଠାରେ ମ୍ୟାଚ୍ ଜିତିବାକୁ ପଡ଼ିବ। ବିରାଟ ଏବଂ ରାହାନେ ଏହି ଭାଗିଦାରୀ ଖେଳର ପଞ୍ଚମ ଦିନରେ ଏକ ବଡ଼ ଭାଗିଦାରୀରେ ପରିଣତ କରିବାକୁ ପଡ଼ିବ। ଆଜିଙ୍କ୍ୟ ରାହାନେ 17 ମାସ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ତାଙ୍କୁ ଏହି ମ୍ୟାଚ୍ରେ ବହୁତ ଭଲ ଲୟରେ ଦେଖିବାକୁ ମିଳିଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ପାଇଁ ଆଜିଙ୍କ୍ୟ ରାହାନେ ସର୍ବାଧିକ ରନ୍ ସ୍କୋର କରିଥିଲେ। ପ୍ରଥମ ଇନିଂସରେ ଆଜିଙ୍କ୍ୟ ରାହାନେ 129 ବଲ୍ରେ 89 ରନ୍ ସଂଗ୍ରହ କରିଛନ୍ତି।